ଭଦ୍ରକରେ ଧୀରେ ଧୀରେ ଫେରୁଛି ଶାନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 163 ଧାରା। ଲୋକଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ପୋଲିସ ପକ୍ଷରୁ ଧାମନଗରରେ ହୋଇଛି flag march. Rapid action force ସହିତ ଜିଲ୍ଲାପାଳ ଓ ପୂର୍ବାଞ୍ଚଳ ଡିଆଇଜି, ଏସ୍ପି ସନ୍ଧ୍ୟା ବ୍ରିଜ୍ରୁ ପୁରୁଣା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାପିଡ୍ ଆକ୍ସନ୍ ଫୋର୍ସ କଡ଼ା ନଜର ରଖିଛି। ଧାମନଗର ଓ ପୁରୁଣା ବଜାର ଥାନା ଅଞ୍ଚଳର ସନ୍ଥିଆ ଓ ନଙ୍ଗାମହଲା ଅଞ୍ଚଳରେ 2 ଦିନ ହେଲା ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି। ତେବେ ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକ ଭାବେ ଦୋକାନ ବଜାର ଖୋଲାଯାଇଛି। ଗତକାଲି ଗଣ୍ଡଗୋଳର ମୁଖ୍ୟ ଅଭିଯୁକ୍ତ ସହିତ ମୋଟ 17 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଦୁଇ କମ୍ପାନୀ ଆମକୁ ପାଖରେ ଆସିକି ପହଞ୍ଚି ଯାଇଛନ୍ତି MHA Government of India ପାଖରୁ। और ଆଗରୁ ଆମର ଯୋଉ ଡିପ୍ଲୟମେଣ୍ଟ ହେଇଥିଲା, ଷ୍ଟେଟ୍ ଫୋର୍ସ 10 ପ୍ଲାଟୁନ୍ ଅଛି ଏଠି ଯୋଉଠି ପୁରୁଣା ବଜାର ଏରିଆରେ और 5 6 ପ୍ଲାଟୁନ୍ ଅଛି ଧାମନଗର ପୁଲିସ ଷ୍ଟେସନ ଏରିଆରେ, ସେ ମଧ୍ୟ ଡିପ୍ଲୟମେଣ୍ଟ ଅଛି। 163 BNSS promulgated ହେଇକିରି ସେ କଣ୍ଟିନ୍ୟୁ କରୁଛି ଏପର୍ଯ୍ୟନ୍ତ। और କେସେସ୍ ଯୋଉ ହେଇଥିଲା, ସେଥିରେ ଆରେଷ୍ଟେଡ୍ ହେଇକିରି 7 ପର୍ସନ୍ସ और ଯୋଉ ମେନ୍ ଏକ୍ୟୁଜ୍ଡ ମଧ୍ୟ ଯୋଉଠି ଥିଲା, ପୋଷ୍ଟ ପାଇଁ ଯୋଉଠି ଝାମେଲା ହେଇଥିଲା, ସୋସିଆଲ ମିଡିଆ ପୋଷ୍ଟ, ସେ ମଧ୍ୟ ଆରେଷ୍ଟ ହେଇକି ଅଲରେଡି ଆମେ ଫରୱାର୍ଡ କରିସାରିଛୁ।
2 ଦିନ ହେବ କୌଣସି ସ୍ଥାନରେ ଗଣ୍ଡଗୋଳ ହୋଇନଥିବାରୁ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। କୌଣସି ମିଥ୍ୟା ଗୁଜବ ପ୍ରଚାର ନକରି ଶାନ୍ତି ବଜାୟ ରଖିବା ସହିତ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ପରିସ୍ଥିତି ଉପରେ ନଜର ରଖାଯାଇଛି।
ଜିଲ୍ଲାର ସ୍ୱାଭାବିକ ଅଛି। ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଇନ ଶୃଙ୍ଖଳାର ପରିସ୍ଥିତିଟାକୁ କିଭଳି ଭାବରେ ବଜାୟ ରଖିବା, ସେଇଟା ସେଇ ଉଦ୍ଦେଶ୍ୟ ନେଇକି ଏଟା କରାଯାଇଛି। ଆଉ କିଛି କିଛି ରେଷ୍ଟ୍ରିକ୍ସନ୍ସ କରାଯାଇଛି ଇଣ୍ଟରନେଟରେ। ତେଣୁ ଆମେ ଆଶା କରୁଛୁ ସ୍ୱାଭାବିକ ପରିସ୍ଥିତି ସ୍ୱାଭାବିକ ଅଛି ଏବଂ ଏ ସ୍ୱାଭାବିକ ପରିସ୍ଥିତିଟା ବଜାୟ ରହିବ।
ଶୁକ୍ରବାର ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଭଦ୍ରକ ସହର ସନ୍ଧ୍ୟା ପୋଲରେ ତୁମୁଳକାଣ୍ଡ ଘଟିଥିଲା। ବିରୋଧୀ ଗୋଷ୍ଠୀ ଟାଉନ ଓ ପୁରୁଣା ବଜାର ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏବେ ଭଦ୍ରକ ଓ ଧାମନଗର ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ଥିବାବେଳେ ଘଟଣା ଉପରେ ପୋଲିସ ନଜର ରଖିଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ଧାମନଗରରୁ ଦେବାଶିଷ ପାଢ଼ୀ ଓ ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।